ପଞ୍ଚାୟତରେ ହେଇଛେ। ଏ ଉଦ୍ୟାନର ଆପଣ ଦେଖୁଥିବେ, କେତେ ସୁନ୍ଦର ହିସାବରେ ସେଟାକେ ତିଆରି କରିଛି ଆମ ସ୍ଥାନୀୟ ସରପଞ୍ଚ। ତାଙ୍କର ପ୍ରଚେଷ୍ଟାରେ, ଲୋକଙ୍କର ଇଚ୍ଛା ଶକ୍ତି ଦେଖିକରି ଏ ଜାଗାରେ ଦେଖୁଥିବେ ଯେନ୍ ଉଦ୍ୟାନ ହେଲା, ଆଉ ସେ ଉଦ୍ୟାନକେ ଯେତେବେଳେ ଉଦ୍ଘାଟନ କରାଯାଉଛି, ଗୋଟେ ଯାତ୍ରା ଭଳିଆ ଉଦ୍ଘାଟନ କରୁଛି। କାରଣ ଏ ଉଦ୍ୟାନରେ ଆମର ଯେନ୍ ଯୁବପିଢ଼ି ମାନେ ଅଛନ୍, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହବା। ଦେଖିବେ, ଗୋଟେ ଜିମ୍ର ଉପକରଣ ମାନେ ଲଗାଯାଇଛି। ସକାଳୁ ଏଠାନେ ଆସିକରି ସେମାନେ ଏକ୍ସରସାଇଜ କଲେ, ସନ୍ଧ୍ୟାବେଳେ ଏକ୍ସରସାଇଜ କଲେ। ଯେନ୍ମାନେ ମର୍ଣ୍ଣିଂ ୱାକ୍ କରବାର୍ ଚାହୁଁଛନ୍, ସେମାନେ ଆସିକରି ମର୍ଣ୍ଣିଂ ୱାକ୍ କରିପାରିବେ, ଇଭିନିଂ ୱାକ୍ କରିପାରିବେ। ଆଉ ସବୁଠାରୁ ଏ ଉଦ୍ୟାନରେ ଆଉ ଗୋଟେ ଜିନିଷ ଦେଖିବେ ଯେ ସେ ଭିତରେ ଗୋଟେ ବସବାର ଜାଗାଟେ ଏତେ ଶାନ୍ତି ଲାଗୁଛେ ଯେ ଯଦି ଜଣେ ଥକି ଯାଇଥିବା, ଜଣେ କିଛି ମାନସିକ ଚିନ୍ତାରେ ବି ଯଦି ଥିବ, ସେ ଆସିକରି ଏଇ ଜାଗାରେ ଯେତେବେଳେ ବସୁଛି, ନିଶ୍ଚିତ ରୂପେ ତାକେ କିଛି ରିଲିଫ ମିଳୁଛି। ଗୋଟେ ଏନ୍ତା ଗାଁ ଗହଲି ଭିତରେ ଗୋଟେ ପାର୍କ, ମାନେ ଏଇ ସପନଟା ଲୋକେ ସହରରେ ଦେଖସନ୍, ପାର୍କକେ ବନା ତିଆରି କରବାଟା, କିନ୍ତୁ ଗ୍ରାମାଞ୍ଚଳରେ ଉଦ୍ୟାନ ହେବାଟା ଆଉ ପ୍ରଥମ କରିକରି ଆଜି ଜାଙ୍ଗେଡ଼ ବହୁତ ସୁନ୍ଦର ହିସାବରେ ବନେଇଛନ୍। ମୁଇଁ ଆଶା କରିବି ଯେ ଉଦ୍ୟାନକେ ନେଇକରି ଆମର ଯେନ୍ ଯୁବପିଢ଼ି ଅଛନ୍, ସେମାନେ ତାକେ ଠିକ୍ ରଖିବେ ଆଉ ଇ ଜାଗାରେ ତାଙ୍କର ସ୍ୱାସ୍ଥ୍ୟକେ ଠିକ୍ ରଖବାର୍ ଲାଗି ଯେନ୍ ଜିନିଷ ମାନେ ଦିଆଯାଉଛେ, ସେଟାକେ ତାଙ୍କର ଉପଯୋଗ କରିବେ।
ଇ ଉଦ୍ୟାନଟା
ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ କେ ନେଇକରି ଆମେ ଜରୁରୀ ଅଛି ଲୋକଙ୍କର ଯେ ଆଜିକାଲି ଦେଖୁଥିବେ, ବିଶେଷ କରିକି ଯୁବପିଢ଼ି ମାନେ, ଆଜିକାଲି ଯୁବପିଢ଼ି ମାନେ ସେ ପଡ଼ିଆକେ ଆଉ ଯିବାଟା ଭୁଲି ଯାଉଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ନେଇକରି ସକାଳୁ ୟୋଗା କରବାଟା, ସକାଳୁ ଯେନ୍ ଏକ୍ସରସାଇଜ କରବାଟା, ଏଇ ସବୁ ଜିନିଷ ଲୋକେ ଧୀରେ ଧୀରେ ଭୁଲି ଯାଉଛନ୍। ତ ଏନ୍ତା ଉଦ୍ୟାନ ଯେତେବେଳେ ଗାଁ ମାନଙ୍କୁ ହେବା, ତ ନିଶ୍ଚିତ ରୂପରେ ସେ ଜାଗାକେ ଆସିକରି ଲୋକ ଆସିକରି, ଯୁବପିଢ଼ି ମାନେ ଆସିକରି ସେ ଜାଗାରେ ନିଶ୍ଚୟ ଉପକୃତ ହେବେ ବୋଲିକରି ପ୍ରତ୍ୟେକ ଜାଗାରେ ଏଇ ଉଦ୍ୟାନ କରବାର ବ୍ୟବସ୍ଥା କରାଯାଉଛି।
ଲୋକଙ୍କୁ କାଣା ବାର୍ତ୍ତା ଦେବାର୍ କେ ଚାହିଁବେ ବର୍ତ୍ତମାନ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ?
କିଛି ନା, ମିଳିତ ଉଦ୍ୟମରେ ସମସ୍ତଙ୍କର ଭାଇଚାରା ସୃଷ୍ଟି କରବାର କଥା। ମିଳିତ ଉଦ୍ୟମରେ ଏତେ ଗୋଟେ ସୁନ୍ଦର ଉଦ୍ୟାନଟେ ଯେହେତୁ ସମସ୍ତେ ମିଶିକରି କରିଛନ୍, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ସମସ୍ତେ ଚାହମା ବେଲେ ଏ ଉଦ୍ୟାନ ଆଜି ଯେନ୍ତା ସୁନ୍ଦର ହେଇଛେ, ଅତାବିରା ନିର୍ବାଚନ ମଣ୍ଡଳୀ ସେନ୍ତା ସୁନ୍ଦର କରିକି ଦେଖାବା।
ମୋ ନାଁ ହେଉଛି ଭାଗବତିଆ ସିଂ, ଜଙ୍ଗେଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ ଉଦ୍ଘାଟନ କଲେ ଗ୍ରାମୀଣ ଉଦ୍ୟାନ, କାଣା କହିବେ?
ଦେଖୁନ୍, ସରକାରଙ୍କ ଗୋଟେ ପ୍ରୟାସ ହେଉଛି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗ୍ରାମୀଣ ଉଦ୍ୟାନ ସୃଷ୍ଟି କରିବା ଆମୋଦ ପ୍ରମୋଦ ଲାଗି। ତ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ, ଅତାବିରା ବିଧାୟକ, ସେ ଆସିକିରି ଆଜି ଆମର ଗ୍ରାମୀଣ ଉଦ୍ୟାନ ଉଦ୍ଘାଟନ କଲେ। ଆର୍ ଗ୍ରାମୀଣ ଉଦ୍ୟାନର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଯେନ୍ ଶିଶୁମାନେ ଅଛନ୍, ଜନସାଧାରଣ ଅଛନ୍, ତାଙ୍କର ଆମୋଦ ପ୍ରମୋଦ ଲାଗି ବ୍ୟବସ୍ଥା କରାହେଉଛି। ଆଉ ସରକାରଙ୍କର ଯେନ୍ ଅଭିନବ ପ୍ରୟାସ ଅଛି, ଏଥି ସମସ୍ତ ଜନସାଧାରଣ ଉପକୃତ ହେବେ। ଉଦ୍ୟାନଟା ପ୍ରକୃତିରେ ସହରରେ ଆଗରୁ ହେଉଥିଲା, ସେଟା ଖାଲି ସହରର ଗୋଟେ ପରିଚୟ ସୃଷ୍ଟି କରୁଥିଲା। କିନ୍ତୁ ବର୍ତ୍ତମାନ କାଣା ହେଉଛି, ସରକାରଙ୍କ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କି ଉଦ୍ୟାନ ହେଉ। ଏଇଟା ଆମର ଅତାବିରା ବ୍ଲକରେ ପ୍ରଥମ ଥର, ପ୍ରଥମ ଭାବରେ ଗ୍ରାମୀଣ ଉଦ୍ୟାନ ଉଦ୍ଘାଟନ ହେଇଛି। ଆଉ
ଏଇଟା କେନ୍ ସାଲରେ ଆରମ୍ଭ ହେଇଥିଲା କାର୍ଯ୍ୟ?
2022-23 ମସିହାରେ ସରକାର ଗୋଟେ ଯୋଜନା ଥିଲା। 2022-23 ଆର୍ଥିକ ବର୍ଷରେ ପ୍ରଥମେ ଗୋଟେ ନିର୍ଦ୍ଦେଶ ଆସିଲା ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରାଯିବା। ଆଉ ପଞ୍ଚାୟତ ସେଥିଲାଗି ସରକାର ନିର୍ଦ୍ଦେଶ ଦେଇଥିଲେ, ଆଉ ପଞ୍ଚାୟତର ପାଣ୍ଠିରୁ ସେଇଟା ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ପଞ୍ଚାୟତର ସ୍ୱଳ୍ପ ଅର୍ଥ ରହିସି, ସେଥିର୍ଲାଗି ଆମେ ସେଟାକେ ଧୀରେ ଧୀରେ ପ୍ରତ୍ୟେକ ବର୍ଷ ପଇସା ଦେଇକିରି, ଅର୍ଥ ଦେଇକିରି ସେଟାକେ ସମ୍ପୂର୍ଣ୍ଣୀକରଣ କରବାର୍ ଲାଗି ଚେଷ୍ଟା କରିଥିଲୁ। କିନ୍ତୁ ଅର୍ଥ ନିୟନ୍ତ୍ରଣରୁ ସେଟା ସମ୍ପୂର୍ଣ୍ଣୀକରଣ ହୋଇନାପାରୁଥାଏ। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ସେ ଆର୍ଥିକ ସହାୟତା ଦେଲେ, ସେଥିର୍ଲାଗି ବର୍ତ୍ତମାନ ସେ ଆମର ଗ୍ରାମୀଣ ଉଦ୍ୟାନଟା ସମ୍ପୂର୍ଣ୍ଣୀକରଣ ହେଇକିରି ଆଜି ତାଙ୍କର ହାତରେ ଶୁଭ ଉଦ୍ଘାଟନ ହେଇଛି ଆଉ ଲୋକାର୍ପିତ ହେଇଛି।
ଏଇଟା ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି ଏଇଟା ପହଲା ଉଦ୍ଘାଟନ ହେଇଛେ କି କାଣା କେନ୍ତା, ଆଉ ବାକି ପଞ୍ଚାୟତ ମାନକେ କେନ୍ତା କାଣା?
ହଁ।
ପହିଲା ଉଦ୍ଘାଟନ ହେଇଛି, ପ୍ରଥମ ଗ୍ରାମୀଣ ଉଦ୍ୟାନ। ବାକି ଗ୍ରାମ ପଞ୍ଚାୟତ ମାନେ ବୋଧହୁଏ କୌଣସି କାରଣରୁ ଅଟକି ଯାଇଛି, କିଛି ନିର୍ମାଣାଧୀନ ଅଛି, ସେ ବିଷୟରେ ତ ମୁଁ ସବିଶେଷ କହି ନପାରେ। କିନ୍ତୁ ପ୍ରଥମ ଭାବେ ଆମର ଜଙ୍ଗେଡ଼ ଗ୍ରାମ ପଞ୍ଚାୟତରେ ଏହି ଗ୍ରାମୀଣ ଉଦ୍ୟାନର ଉଦ୍ଘାଟନ ହେଇଛି। ଆଉ ସରକାରଙ୍କ ଯେନ୍ ଯୋଜନା ଅଛି, ପ୍ରତ୍ୟେକ ପଞ୍ଚାୟତରେ ହେଇପାରବା, କିନ୍ତୁ କୌଣସି କାରଣରୁ ସେଇଟା ହୋଇନପାରବା। ସେ ବିଷୟରେ ମୁଇଁ କିଛି କହିନପାରେ, କିନ୍ତୁ ସରକାର ସବୁ ପଞ୍ଚାୟତରେ ହେବାର ଯୋଜନା ରହିଛି ଆଉ ହେବାର କଥା।
ଇଥି କାଣା କେନ୍ତା ଉପକୃତ ହେଇପାରିବେ, କିଏ କିଏ କେନ୍ କେନ୍ ଜାଗାରେ କାଣା କେନ୍ତା?
ଦେଖୁନ୍, ଯେହେତୁ ଗ୍ରାମୀଣ ଉଦ୍ୟାନ, ସମସ୍ତେ ଆସିକିରି ଯୁବପିଢ଼ି ଧରିକି ତାଙ୍କର ଲାଗି ଜିମ୍ର ବ୍ୟବସ୍ଥା ହେଇଛି। ସେମାନେ ଆସିକି ସେମାନେ ବ୍ୟାୟାମ କରିକି ନିଜର ସ୍ୱାସ୍ଥ୍ୟର ଉନ୍ନତି କରିପାରିବେ। ସନ୍ଧ୍ୟାରେ, ତାପରେ ସକାଳେ ଆସିକିରି ସମସ୍ତେ ବ୍ୟାୟାମ କରିପାରିବେ। ପ୍ଲସ୍ ଅଛି ଯେନ୍ ପରିବେଶଟା, ସେମାନେ ଆରାମସେ ସେମାନେ ତାଙ୍କର ନିଜର ସମୟ ଅତିବାହିତ କରିପାରିବେ। ଆଉ କିଛି ଛୁଆମାନଙ୍କର ଲାଗି, ଯେନ୍ ଶିଶୁମାନେ ଅଛନ୍, ତାଙ୍କର ଲାଗି ବି କିଛି ଯେନ୍ ଖେଳଣା ଅଛି, ସେନ ସେମାନେ ସେଟା ଉପଭୋଗ କରିକରି ନିଜର ସମୟକେ ଅତିବାହିତ କରିପାରିବେ ଆଉ ସ୍ୱାସ୍ଥ୍ୟରେ ବି ଉନ୍ନତି ହେଇପାରବା ଯୁବପିଢ଼ିର।
ଆଜି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ, ଆଉ ତାଙ୍କ ସାଙ୍ଗେ ସମ୍ମାନୀୟ ଅତିଥି କିଏ କିଏ ଆସିଥିଲେ ଆର୍ ଆପଣଙ୍କର ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ମାନେ କିଏ କିଏ ଆସିଥିଲେ?
ଯେହେତୁ ଏଇଟା ପ୍ରଥମ ଭାବେ ଆମର ଅତାବିରା ବ୍ଲକରେ ଉଦ୍ଘାଟନ ହେଲା, ସେଥିର୍ଲାଗି ନିକଟସ୍ଥ ପଞ୍ଚାୟତର 12ଟା ସରପଞ୍ଚ ଆସିଥିଲେ ଏବଂ ଆଉ ସମ୍ମାନିତ ଅତିଥି ଭାବେ ଆଜି ଆମର ଅତାବିରା ତହସିଲଦାର ମହାଶୟ ଉପସ୍ଥିତ ଥିଲେ ଏବଂ ଆମର ପଞ୍ଚାୟତର ଜନସାଧାରଣ ତଥା ନିକଟସ୍ଥ ପଞ୍ଚାୟତରୁ ବି ବହୁତ ଜନସାଧାରଣ ଆସିକରି ଆଜି ଉଦ୍ଘାଟନ ପର୍ବରେ ସମସ୍ତେ ସାମିଲ ହେଇକରି ଉଦ୍ଘାଟନ କରାହେଲା।
କାଣା ତ କହିବେ ଆପଣଙ୍କର ଅଞ୍ଚଳର ଜନତାଙ୍କୁ?
ମୁଇଁ କହିମି ମୋର ଜନସାଧାରଣଙ୍କୁ ଯେ ଯେହେତୁ ଆମେ ଗୋଟେ ଗ୍ରାମୀଣ ଉଦ୍ୟାନ ଉଦ୍ଘାଟନ କରିଛୁ, ଲୋକାର୍ପିତ ହେଇଛି, ଆସିକିରି ଆମର ପଞ୍ଚାୟତର ସମସ୍ତ ଜନସାଧାରଣ ଆସିକିରି ଶିଶୁନୁ ଧରିକିରି ବୃଦ୍ଧ ତକ୍ ଆସିକିରି ଆମର ଉଦ୍ୟାନରେ ତାର ଯେନ୍ ଯେନ୍ ଉଦ୍ଦେଶ୍ୟ ନେଇକି ସୃଷ୍ଟି କରାହେଇଛି, ତାର ଲାଭ ଉଠଉନ୍ ଆଉ ନିଜର ସ୍ୱାସ୍ଥ୍ୟର ଉନ୍ନତି ଆଣୁନ୍ ଏବଂ ନିଜର ସମୟ ବି ଅତିବାହିତ କରୁନ୍। ଆଉ ଆଗକେ ବି ଏନ୍ତା ସବୁ କାର୍ଯ୍ୟକଳାପ କାର୍ଯ୍ୟକ୍ରମ ମାନେ ଜାରି ରହିବ।